ତାରାଙ୍କୁ ଶକ୍ତ ଚାପୁଡ଼ା। ଜୟପୁର କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମାଡ଼। ଗତ 14 ତାରିଖ ରାତିରେ କୋରାପୁଟ ବସଷ୍ଟାଣ୍ଡଠାରେ ଜଣେ ବ୍ୟକ୍ତି ତାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ବସଷ୍ଟାଣ୍ଡରେ ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମାରିଥିଲେ କୃଷ୍ଣ କୁଲଦୀପ। ଏନେଇ ବିଧାୟକ ତାରା ବାହିନୀପତିଙ୍କ ପିଏସ୍ଓ ଥାନାରେ କୃଷ୍ଣ କୁଲଦୀପଙ୍କ ନାଁରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ କୃଷ୍ଣ କୁଲଦୀପ ମଧ୍ୟ ଥାନାରେ ତାରା ପ୍ରସାଦ ବାହିନୀପତି ଏବଂ ତାଙ୍କ ଦୁଇ ଭାଇ ଟୁନା ବାହିନୀପତି ଏବଂ ଭଗବାନ ବାହିନୀପତିଙ୍କ ନାମରେ ପାଲଟା ଏତଲା ଦେଇଛନ୍ତି। କୃଷ୍ଣ କୁଲଦୀପ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ ତାରା ବାହିନୀପତି ଓ ତାଙ୍କ ଦୁଇ ଭାଇ ମୋତେ ମାରିବାକୁ ଷଡ଼ଯନ୍ତ୍ର କରିଥିଲେ। ସେ ବିଷୟରେ ବୁଝିବାକୁ ଯିବାବେଳେ ତାରା ବାହିନୀପତିଙ୍କ ଲୋକମାନେ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେବା ସହ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ତାରାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୋସିଆଲ ମିଡିଆରେ ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଧିକ ସୂଚନା ନେବା ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ପୁରା ଏ ଘଟଣା କ'ଣ? ଯେ ଗୋଟେ ପଟେ ତାରା ବାହିନୀପତି ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ଯୁବକ ଜଣକ ପାଲଟା ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବରେ ମଧୁସ୍ମିତା କହିବା, ଯେହେତୁ ଘଟଣା ଆପଣ ଯେମିତି କହୁଥିଲେ ସୂଚନା ଅନୁସାରେ ଘଟଣା ହଉଛି ଗତ 14 ତାରିଖର ଘଟଣା। 14 ତାରିଖ ବିଳମ୍ବିତ ରାତିରେ ଯେତେବେଳେ ଗୋଟିଏ କଂଗ୍ରେସର ଗୋଟେ କାର୍ଯ୍ୟକ୍ରମକୁ ନେଇକିନା ଶୋଭାଯାତ୍ରା ଚାଲିଥିଲା, ସେଇ ସମୟରେ ହିଁ ହଠାତ୍ ଶୋଭାଯାତ୍ରାର ଶେଷ ସମୟ ପଟକୁ ଯେତେବେଳେ ବିଧାୟକ କୁହନ୍ତୁ, ଆପଣଙ୍କର ଲକ୍ଷ୍ମୀପୁର ବିଧାୟକ କୁହନ୍ତୁ, ଦୁଇ ତିନି ଜଣ ବିଧାୟକ ଥିଲେ ଏବଂ କଂଗ୍ରେସର ସବୁ କର୍ମୀ ଥିଲେ, ସେଇ ସମୟରେ ହିଁ ସାମ୍ନା ପଟରୁ ହଠାତ୍ ଆସିଥିଲେ କୃଷ୍ଣ କୁଲଦୀପ ଏବଂ କିଛି କେହି ବୁଝିବା ଆଗରୁ ହଠାତ୍ ଗୋଟେ ଚଟକଣାଟେ ପକେଇ ଦେଇଥିଲେ। ଯାହା ତାପରେ ପରେ ଏଇ ପ୍ରକାର ଚର୍ଚ୍ଚା ସୃଷ୍ଟି ହେଇଛି ଏବଂ ଘଟଣାକୁ ନେଇକିନା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି। କିନ୍ତୁ ମଧୁସ୍ମିତା, ଏଠି ଗୋଟେ ଜିନିଷ କହିବି, ଯେତେବେଳେ ଘଟଣା ଘଟିଲା ତା ପରେ ପରେ କଂଗ୍ରେସର କର୍ମୀମାନେ ତାକୁ ମାନେ ଧରିଥିଲେ ଏବଂ ଧରିକିନା ପୋଲିସ ନିକଟକୁ ନେଇଥିଲେ। Town police, Koraput town police ତାକୁ ରଖିଥିଲେ ଏବଂ ତାପରେ ପଚରାଉଚରା କରାଯାଏ ଆରମ୍ଭ ହେଇଛି। ଅନ୍ୟପଟେ ଯଦି କହିବି, ଗତକାଲି ତାକୁ ନେଇକିନା ଉଭୟ ପକ୍ଷରୁ ଥାନାରେ ମାମଲା ହେଇଛି। ବିଧାୟକଙ୍କ ପକ୍ଷରୁ ମଧ୍ୟ ଗୋଟେ ମାମଲା କରାଯାଇଛି ଏବଂ କୃଷ୍ଣ କୁଲଦୀପଙ୍କ ପକ୍ଷରୁ ମଧ୍ୟ ଗୋଟେ ମାମଲା କରାଯାଇଛି। ସିଏ ଯୋଉ ଅଭିଯୋଗ କରିଛନ୍ତି ଯେ ପାରିବାରିକ ଶତ୍ରୁତା ଯୋଗୁଁ ମୁଁ ଏମିତି କଲି ବୋଲି ସେ କିଛି ପ୍ରତିକ୍ରିୟା ଆସୁଥିବା ସୂଚନା ମିଳୁଛି।
କାମାକ୍ଷାନଗର ଥାନା ମଠକରଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସର ତନାଘନା ତଦନ୍ତ।
ଏପଟେ ଜୟପୁର ବିଧାୟକ ଯିଏ ରହୁଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ।
ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ତ କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଘଟଣାକୁ ନେଇକିନା ଯେହେତୁ ଜଣେ ଚର୍ଚ୍ଚିତ ବିଧାୟକ, ଆଗଧାଡ଼ିର ବିଧାୟକ, ତାଙ୍କୁ ରୋଡ ଉପରେ ଜନଗହଳିପୂର୍ଣ୍ଣ ସ୍ଥାନରେ କଂଗ୍ରେସ କର୍ମୀଙ୍କ ସାମ୍ନାରେ ଏଭଳି ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ କାହିଁକି ହଠାତ୍ ଏମିତି ଘଟିଲା ଏବଂ କେହି କାହିଁକି ମୁହଁ ଖୋଲୁନାହାନ୍ତି।
ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟାରୁ କାମାକ୍ଷାନଗର ଥାନାରେ ବାବାଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଆଶ୍ରମରେ ମହିଳା ଜଣକ ରହିବା ସହିତ ଆଶ୍ରମ ଦ୍ୱାରା ପରିଚାଳିତ ଭୋଜନାଳୟରେ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ଆଶ୍ରମର ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀ ଜଣକ ଦୁଷ୍କର୍ମ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଅନ୍ତେବାସୀ।
ମଧୁସ୍ମିତା। ବିଲକୁଲ, ଏ ପୁରା ଘଟଣାକୁ ଦେଖିବାକୁ ଗଲେ ପୂର୍ବରୁ କିଛି ନା କିଛି ୟା ପଛରେ ଘଟଣା ରହିଛି, ତାକୁ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରିବ କି?
ବାବା ଯେତେବେଳେ ତାଙ୍କର ଯାତ୍ରୀ ଫାତ୍ରୀ ଧରିକି ଯାଆନ୍ତି ବାହାରକୁ, ଦିନେ 2 ଦିନ ପାଇଁ ଆମକୁ ଡାକନ୍ତି, ଟଙ୍କା 300ଟି ଦିଅନ୍ତି ଆମକୁ ପର୍ ଡେ।
ହଁ, ନିଶ୍ଚୟ ଆପଣଙ୍କୁ କହିବି, ଯେହେତୁ ବର୍ତ୍ତମାନ ଯଦି କୁହାଯିବ, ଯେହେତୁ କୃଷ୍ଣ କୁଲଦୀପଙ୍କ ପକ୍ଷରୁ ଥାନାରେ ମାମଲା ଦିଆଯାଇଛି, ଏପଟେ ବିଧାୟକଙ୍କ ପକ୍ଷରୁ ଥାନାରେ ମାମଲା ଦିଆଯାଇଛି। ସେ ଯୋଉ ବିଧାୟକଙ୍କ ବିରୁଦ୍ଧରେ ମାମଲା ଦେଇଛନ୍ତି, ତାଙ୍କର ଦୁଇ ଭାଇଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି।
ଆମେ 2-3 ଦିନ ଜଗିକି ଆମ ବାଟରେ ଆମେ। ଏଇଠି ମଠଗଳା ଅଭିଯୋଗ କ'ଣ ହେଉଛି କ'ଣ
ଏପଟେ ଯଦି କୁହାଯିବ, ଜୟପୁର ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି।
ସେ ବିଷୟ କହିପାରିବିନି।
ଲିଖିତ ଅଭିଯୋଗ ପରେ ପୋଲିସ ଉପରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ, ପୋଲିସ କୋଉ ଘଟଣାକୁ ନେଇକିନା ତଦନ୍ତ କରିବ?
ବାବା ତ ରହିଲେ, ବାବା ତ ରହିଲେଣି 10-15 ବର୍ଷ ମୋ ଜାଣିବାରେ।
ପାରିବାରିକ ଶତ୍ରୁତା କଥା କୁହାଯାଉଛି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଆମେ ତ ଆଗରୁ ତାଙ୍କ ବାବଦରେ କିଛି ଜାଣିନଥିଲୁ।
ଏପଟେ ଗୋଟେ ପ୍ରଶ୍ନ ଆସୁଛି ଯେ ନିଶାସକ୍ତ ଅବସ୍ଥାରେ କୁଲି ଜଣକ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଏମିତି କରିଥିବା ଗୋଟେ ପ୍ରକାର କୁହାଯାଇଛି।
ବହୁତ ଲୋକଙ୍କୁ ସେମାନେ ବାବା ତୀର୍ଥ ଭ୍ରମଣ କରେଇଛନ୍ତି, ଦୀକ୍ଷିତ କରେଇଛନ୍ତି ଇସ୍କନ ଲାଇନରେ।
ତ ପୋଲିସର ଗୋଟେ ଗୁରୁ ଦାୟିତ୍ୱ, ଯେହେତୁ ଜଣେ ବିଧାୟକ ଏବଂ ପିଏସ୍ଓଙ୍କ ପକ୍ଷରୁ ମାମଲା କରାଯାଇଛି, ବହୁତ ଜିନିଷ ବର୍ତ୍ତମାନ ଏ ଭିତରେ ରହିଛି ଏବଂ ଘଟଣାକୁ ନେଇକିନା ଯେହେତୁ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଇଛି, ତାପରେ ଚର୍ଚ୍ଚା ଏବଂ ଅନେକ ପ୍ରଶ୍ନ ଭିତରେ ରହୁଛି, ତାପରେ ପୋଲିସ କଣ ତଦନ୍ତ କରିବ?
ଆଉ ସେମାନଙ୍କୁ ବି ଆମିଷ ନ ଖାଇବା ପାଇଁ, ପିଆଜ ରସୁଣ ନ ଖାଇବା ପାଇଁ ବାରଣ କରନ୍ତି। ଆଉ ହଁ, ଇସ୍କନ ମଠ ଥିଲା, ଏବେ ବି ଅଛି।
ଆଗରୁ ବାବା ସାଙ୍ଗରେ ଆମେ
ମଧୁସ୍ମିତା।
ବିଲକୁଲ, ପୋଲିସର ଷ୍ଟେପ୍ କ'ଣ ରହିବ ଆଗାମୀ ସମୟରେ, ଯେତେବେଳେ ପାଲଟା ଅଭିଯୋଗ ଆଣିଛନ୍ତି ଯୁବକ ଜଣକ ଏବଂ ପୋଲିସ ପଚରାଉଚରା କରିବ କି, ଥାନାକୁ ଡାକିବ କି, ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ବିଧାୟକଙ୍କୁ ଚାପୁଡ଼ା ମରାଯାଇଛି ସେ ତାକୁ ନେଇକି କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିବ ତାହା ହିଁ ଦେଖିବାର କଥା।
ପରିଚିତ, ତେଣୁ ବାବା ବି ଆମର ଗାଁରୁ ଆଖପାଖ ଅଞ୍ଚଳରୁ ବି ବହୁତ ଲୋକଙ୍କୁ ଡେଭୋଟି କରିଛନ୍ତି। ଆମର ସେ ବି ବହୁତ ଲୋକଙ୍କୁ ମାନେ ଯାତ୍ରା ଭ୍ରମଣ କରିଛନ୍ତି। କିନ୍ତୁ ଏବେ ଯେଉଁ କେସ୍ ହେଲା, ଏଇ ବିଷୟରେ ଆମେ କିଛି କହିପାରିବୁନି, ଆମେ ଜାଣିନୁ। ମୁଁ ସେ ଟାଇମ୍ରେ ବି ନଥିଲି। ନାଇଁ, ମୁଖ୍ୟ ଲୋକ ନୁହଁ।
ଧନ୍ୟବାଦ ମଧୁସ୍ମିତା ସୂଚନା ପାଇଁ।
ଏଇ ମନ୍ଦିର ଯେହେତୁ ଅଛୁ ଆମେ, ମଝିରେ କୀର୍ତ୍ତନ ଫୀର୍ତ୍ତନ ହେଲେ, ପ୍ରୋଗ୍ରାମ୍ ହେଲେ ଆମେ ଆସୁ।
ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଯୋଡ଼ି ହୋଇଥିଲେ।